ମନେ ପଡ଼ିଲା ରତ୍ନ ସିଂହାସନ। ନ୍ୟୁଜ୍କୋର ପରବର୍ତ୍ତୀ ପ୍ରସଙ୍ଗ। ଆଡ଼ପ ମଣ୍ଡପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଲୀଳାଖେଳା ସରି ସରି ଆସୁଛି। ତେଣୁ ରାତି ପାହିଲେ ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା ରହିଛି। ଆସନ୍ତାକାଲି ଶ୍ରୀ ଗୁଣ୍ଡିଚା ମନ୍ଦିର ଜନ୍ମବେଦୀ ଛାଡ଼ି ଶ୍ରୀମନ୍ଦିର ଅଭିମୁଖେ ବାହୁଡ଼ି ଆସିବେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର ଏବଂ ମା ସୁଭଦ୍ରା। ଆଜି ନବମୀ ସନ୍ଧ୍ୟା ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିଛି। ନବମୀ ସନ୍ଧ୍ୟା ଦର୍ଶନ କରିବା ପାଇଁ ଏହି ଭିଡ଼ରେ ଶ୍ରଦ୍ଧାଳୁମାନେ ଯାଇ ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି। ସକାଳୁ ଗୁଣ୍ଡିଚା ମନ୍ଦିର ଦ୍ୱାର ଫିଟାଯାଇ ଶ୍ରୀଜୀଉଙ୍କ ସବୁ ନୀତିକାନ୍ତି ଶୀଘ୍ର ସମାପନ କରାଯାଇଥିଲା ଏବଂ ସକାଳୁ ହିଁ ସର୍ବସାଧାରଣ ଦର୍ଶନ ଆରମ୍ଭ ହୋଇଯାଇଥିଲା। ଆଜି ଆଡ଼ପ ମଣ୍ଡପରେ ଶେଷ ଦର୍ଶନ ହୋଇଥିବାରୁ ଶ୍ରଦ୍ଧାଳୁଙ୍କ ଭିତରେ ବେଶ ଉତ୍ସାହ ପରିଲକ୍ଷିତ ହୋଇଛି। ତେଣୁ ସ୍ୱାଭାବିକ ଭାବରେ ସେଥିପାଇଁ ପର୍ଯ୍ୟାପ୍ତ ବ୍ୟବସ୍ଥା ମଧ୍ୟ କରାଯାଇଛି। କିଭଳି ଭାବମୟ ପରିବେଶ ସେଠି ରହିଛି ଏବଂ ଆଡ଼ପ ମଣ୍ଡପରେ ଦର୍ଶନ ହେଉ ଅବା ଆସନ୍ତାକାଲି ଯେଉଁ ବାହୁଡ଼ା ଯାତ୍ରା ରହିଛି ସେଥିପାଇଁ କିଭଳି ବ୍ୟବସ୍ଥା କରାଯାଇଛି, ଅଧିକ ସୂଚନା ଦେବା ପାଇଁ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଠୁ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଦ୍ୟୁମ୍ନ, ଯେଉଁଭଳି ଭାବରେ ଆସନ୍ତାକାଲି ବାହୁଡ଼ା ଯାତ୍ରା ରହିଛି ଏବଂ ଆଡ଼ପ ମଣ୍ଡପରେ ଆଜି ଶେଷ ଦର୍ଶନର ସୁବିଧା ପାଉଛନ୍ତି ଶ୍ରଦ୍ଧାଳୁ, ତେଣୁ ଯେଉଁଭଳି ଆମେ ଆଲୋଚନା ପୂର୍ବରୁ ମଧ୍ୟ କରିଥିଲେ, 2 ବର୍ଷ ଧରି ଏ ପ୍ରକାର ସୁଯୋଗ ମିଳିନଥିଲା, ଅନ୍ତତଃ ସେଇ ସୁଯୋଗ ହାତଛଡ଼ା କରିବା ପାଇଁ କେହି ଚାହୁଁନାହାନ୍ତି। ତେଣୁ ସେଇ ଆଧାରରେ ପ୍ରବଳ ମାତ୍ରାରେ ଭିଡ଼ ମଧ୍ୟ ପରିଲକ୍ଷିତ ହେଉଛି, ତାର କିଭଳି ମୁକାବିଲା ମଧ୍ୟ କରାଯାଇପାରିବ ପ୍ରଶାସନିକ ସ୍ତରରେ ପ୍ରସ୍ତୁତି ମଧ୍ୟ ହୋଇଛି।
ଦେଖନ୍ତୁ ମୃଣାଳ, ଆପଣ ଯାହା କହୁଛନ୍ତି, ଯେହେତୁ 2 ବର୍ଷ ହେଲା ମହାପ୍ରଭୁଙ୍କର ଆଡ଼ପ ମଣ୍ଡପ ଦର୍ଶନ ଭକ୍ତମାନେ କରିପାରିନାହାନ୍ତି, ରଥଯାତ୍ରା ବାହୁଡ଼ା ଯାତ୍ରାରେ ସାମିଲ ହେଇପାରିନାହାନ୍ତି, ତେଣୁ ସ୍ୱାଭାବିକ ଭାବେ ସେମାନଙ୍କ ଭିତରେ ଉତ୍ସାହ ଉଦ୍ଦୀପନା ଅଧିକ ରହିଛି। ଆମେ ପୁରା ଦୃଶ୍ୟ ଦେଖିବାକୁ ଚାହିଁବୁ। ଆମେ ଗୁଣ୍ଡିଚା ମନ୍ଦିର ସିଂହଦ୍ୱାର ସମ୍ମୁଖରେ ଅଛୁ। ଏପଟେ ଆପଣ ଦେଖିବେ ଯେ କିଭଳି ଭାବରେ ଭିଡ଼ ପରିଲକ୍ଷିତ ହେଉଛି ଏବଂ ଯାହା ପୂର୍ବରୁ ମଧ୍ୟ ପ୍ରଶାସନ ସୂଚନା ଦେଇଥିଲା ଯେ ଅପରାହ୍ନ 4ଟା ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଦର୍ଶନ ରହିବ, ତ ସେଥିପାଇଁ ଦେଖୁଥିବେ ଯେ ଶେଷ ମୁହୂର୍ତ୍ତରେ ଯେଉଁ ଭକ୍ତମାନେ ଆସି ପହଞ୍ଚୁଛନ୍ତି ସେମାନେ ଦର୍ଶନ କରିବା ପାଇଁ ବେଶ ଭିଡ଼ ଜମେଇଛନ୍ତି। ଗୋଟେ ଲମ୍ବା ଲାଇନ୍ ଲାଗିଛି। ବ୍ୟାରିକେଡ଼ିଂ ଦେଖୁଥିବେ ଯେ ଗୋଟେ ଜିଗ୍ ଜାଗ୍ ବ୍ୟାରିକେଡ଼ିଂ ସତ୍ତ୍ୱେ ବହୁ ସଂଖ୍ୟାରେ ଭକ୍ତ ଏବଂ ଶ୍ରଦ୍ଧାଳୁମାନେ ଅଛନ୍ତି ଏବଂ ଏଇ ଯେଉଁ ଲମ୍ବା ଲାଇନ୍ ଲାଗିଛି, ଏଠି ବଡ଼ ଶଙ୍ଖ ପର୍ଯ୍ୟନ୍ତ ଭକ୍ତମାନେ ଅପେକ୍ଷା କରିଛନ୍ତି କିଭଳି ଭାବରେ ମହାପ୍ରଭୁଙ୍କ ଦର୍ଶନ କରିବେ। ଯାହା ମଧ୍ୟ ବର୍ତ୍ତମାନ ଆମେ ସୂଚନା ପାଉଛୁ, ଯେହେତୁ ଭକ୍ତଙ୍କ ସଂଖ୍ୟା ବହୁତ ଅଧିକ ରହିଛି, ତାକୁ ଦୃଷ୍ଟିରେ ରଖି କିଛି ସମୟ ଅନ୍ତତଃ ଗୋଟାଏ ଘଣ୍ଟା ଅଧିକା କରାଯାଇପାରେ ଦର୍ଶନର ବ୍ୟବସ୍ଥା, ଯାହାଫଳରେ କି ଯେଉଁ ଭକ୍ତମାନେ ଅଛନ୍ତି ସେମାନେ ଅନ୍ତତଃ ନିରାଶ ହେବେ ନାହିଁ। ଏ ପ୍ରକାର ପ୍ରୟାସ ଆରମ୍ଭ ହୋଇଛି ଏବଂ ଭିତରେ ବର୍ତ୍ତମାନ ମହାପ୍ରଭୁଙ୍କର ଯେହେତୁ ଅନେକ ଗୁଡ଼ିଏ ରୀତିକାନ୍ତି ଅଛି, ସେଗୁଡ଼ିକ ଆରମ୍ଭ ହେବ ଆଜି ସନ୍ଧ୍ୟାରେ। ଆସନ୍ତାକାଲିର ବାହୁଡ଼ା ପାଇଁ ସବୁ ପ୍ରକାର ପ୍ରସ୍ତୁତି ଆରମ୍ଭ ହେବ। ତେଣୁ ଜିଲ୍ଲାପାଳ ଏବଂ ତା ସହିତ ଶ୍ରୀମନ୍ଦିର ପ୍ରଶାସନର ବରିଷ୍ଠ ପଦାଧିକାରୀମାନେ ମଧ୍ୟ ମନ୍ଦିର ଭିତରେ ଅଛନ୍ତି ନୀତିକୁ ଶୃଙ୍ଖଳିତ କରିବା ପାଇଁ ଏବଂ ଦର୍ଶନକୁ ମଧ୍ୟ ଆହୁରି ଶୃଙ୍ଖଳିତ କରିବା ପାଇଁ ସମସ୍ତେ ବ୍ୟବସ୍ଥିତ ଭାବରେ କରିବା ପାଇଁ ଉପସ୍ଥିତ ଅଛନ୍ତି ଭିତରେ। ଏପଟେ କିନ୍ତୁ ଦେଖନ୍ତୁ, ଆମେ ପୁରା ଦୃଶ୍ୟ ଦେଖାଉଛୁ ଯେ କିଭଳି ଭାବରେ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ବଡ଼ ଲମ୍ବା ଲାଇନ୍ ଲାଗିଛି। ସାମାନ୍ୟ ଖରା ରହିଛି, ମଝିରେ ମଝିରେ ମେଘ ପାଗ ରହୁଛି, ସେଥିପାଇଁ ଭକ୍ତମାନେ ବହୁ ଉତ୍ସାହର ସହ ଅପେକ୍ଷା କରିଛନ୍ତି। ସମସ୍ତଙ୍କ ଉପରେ ଜଳସିଞ୍ଚନ କରାଯାଉଛି, କାରଣ ମଧ୍ୟାହ୍ନ ପରେ ଯେଉଁ ଖରା ରହୁଛି ସେତେ ନିଶ୍ଚିତ ଭାବେ ସମସ୍ତେ ଅଣନିଶ୍ୱାସ ହେଇ ପଡୁଥିବେ, କାରଣ ଗହଳି ଭିତରେ ଅଛନ୍ତି।
ତ ପ୍ରଦ୍ୟୁମ୍ନ, ଯେମିତି ଆମେ ଦେଖୁଛେ ଯେ ଲମ୍ବା ଲାଇନ୍ କଥା ଯାହା ଆପଣ ସୂଚନା ମଧ୍ୟ ଦେଉଛନ୍ତି, ଚିତ୍ର ମଧ୍ୟ ସେଇଆ ହିଁ କହୁଛି ଯେ କୋଭଳି ଭାବରେ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଉତ୍ସାହ ପରିଲକ୍ଷିତ ହୋଇଛି। ଯେଉଁଭଳି ଭାବରେ ଆମେ ମନ୍ଦିର ବାହାରର ଚିତ୍ର ଦେଖୁଛେ, ମନ୍ଦିର ଭିତରେ ମଧ୍ୟ ଶୃଙ୍ଖଳିତ ଭାବରେ ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ।
ଦେଖନ୍ତୁ ଆପଣ ଜାଣିଥିବେ ଯେ ଏ ପ୍ରକାର ଯେଉଁ ଗହଳି ଅଛି, ଭିତରେ ବହୁତ ସଂକୁଚିତ ରାସ୍ତା ଦେଇ ଦର୍ଶନ କରିବାକୁ ପଡ଼ିଥାଏ। ଏପରିକି ଶ୍ରୀମନ୍ଦିରରେ ଯେଉଁଭଳି ପ୍ରକାରରେ ଦର୍ଶନର ବ୍ୟବସ୍ଥା ରହିଛି, ଆହୁରି ଏଠି ସଂକୁଚିତ। ତେଣୁ ନିଶ୍ଚିତ ଭାବେ ଦର୍ଶନ କରିବାରେ କିଛି ଅସୁବିଧା ସମସ୍ୟା ତ ନିଶ୍ଚୟ ହେଉଥିବ, କିନ୍ତୁ ସମସ୍ତଙ୍କୁ କୁହାଯାଉଛି ସମସ୍ତେ ଅଳ୍ପ ସମୟ ଠିଆ ହୋଇ ସେମାନେ ଦର୍ଶନ କରି ଯାଆନ୍ତୁ। ତେଣୁ ସେଇ ଭଳି ଭାବରେ ବର୍ତ୍ତମାନ ଦର୍ଶନ ବ୍ୟବସ୍ଥା କରାଯାଇଛି। ଖୁବ୍ ଶୀଘ୍ର ଶୀଘ୍ର ସମସ୍ତଙ୍କୁ ଯିବା ପାଇଁ ନିର୍ଦ୍ଦେଶ ମଧ୍ୟ ଦିଆଯାଉଛି।
ଏବଂ ଯେମିତି ଆମେ ଦେଖୁଛୁ ଯେ ଲୋକମାନେ ଦୌଡ଼ି ଯାଉଛନ୍ତି, ଦୌଡ଼ିକି ଯିବା ପାଇଁ ଏଇଥିପାଇଁ ବୋଧହୁଏ ସେମାନେ ସ୍ଥିର କରୁଛନ୍ତି।
ଅନେକ ଭକ୍ତ ନିରାଶ ହେବାର ସମ୍ଭାବନା ମଧ୍ୟ ରହିଛି।
ଖୁବ୍ କମ୍ ସମୟ ସେମାନଙ୍କ ନିକଟରେ ରହିଛି। ଯେଭଳି ଭାବରେ ସୂଚନା ରହିଛି ଯେ 4ଟା ବେଳ ପର୍ଯ୍ୟନ୍ତ ହିଁ ଦର୍ଶନ କରିପାରିବେ, ତେଣୁ ଏଇ ସୁଯୋଗ ମାନେ ଅନ୍ତତଃ ଯାହା ଆପଣ କହୁଥିଲେ ଆଉ ଟିକେ ସମୟ ବଢ଼େଇବାର ସମ୍ଭାବନା କଥା ମଧ୍ୟ ଆଲୋଚନା କରାଯାଇପାରେ। ସେ ବାବଦରେ ପ୍ରଶାସନିକ ସ୍ତରରେ କୌଣସି ନିଷ୍ପତ୍ତି ନିଆଯାଉଛି କି?
ଦେଖନ୍ତୁ, ଅନୌପଚାରିକ ଭାବେ ଜିଲ୍ଲା ପ୍ରଶାସନ ତରଫରୁ ସୂଚନା ମିଳିଛି ଯେ ଏ ଅବଧି ଅନ୍ତତଃ 5ଟା କିମ୍ବା 6ଟା ପର୍ଯ୍ୟନ୍ତ ବଢ଼ାଯାଇପାରେ, କିନ୍ତୁ ପ୍ରଶାସନ ଏହାକୁ ଏଇଥିପାଇଁ ଘୋଷଣା କରୁନାହିଁ ଯେହେତୁ ଯଦି ଘୋଷଣା କରିଦିଏ ତାହେଲେ ଅନେକ ଭକ୍ତ ପରବର୍ତ୍ତୀ ସମୟରେ ଆସି ପହଞ୍ଚିବେ। ବର୍ତ୍ତମାନ ଯେଉଁ ଭକ୍ତଙ୍କ ସ୍ରୋତ ଦେଖୁଛନ୍ତି, ଯେଉଁ ପ୍ରକାର ସେମାନେ ଆସୁଛନ୍ତି, ଆକୁ ସହଜେ 4ଟା ଭିତରେ ଅଟକେଇ ହେବ ନାହିଁ। ତେଣୁ ପ୍ରଶାସନ ଚାହୁଁଛି ଯେ ଏଇ ଯେଉଁ ଭକ୍ତ ଆସୁଛନ୍ତି ତାଙ୍କୁ ଅନ୍ତତଃ 5ଟା 6ଟା ପର୍ଯ୍ୟନ୍ତ ତାଙ୍କୁ ଦର୍ଶନର ବ୍ୟବସ୍ଥା କରାଯାଇପାରିବ। କିନ୍ତୁ ଔପଚାରିକ ଭାବେ ବା ଆନୁଷ୍ଠାନିକ ଭାବେ କିଛି ଘୋଷଣା କରାଯାଇ ନାହିଁ। କିନ୍ତୁ ଯେଉଁ ଭକ୍ତମାନେ ଆସୁଛନ୍ତି ନିଶ୍ଚିତ ଭାବେ ସେମାନଙ୍କୁ ଦର୍ଶନର ସୁଯୋଗ ଦିଆଯିବ, ପ୍ରଶାସନ ଏହା ଚାହୁଁଛି। କିନ୍ତୁ ଆସନ୍ତାକାଲି ଯେହେତୁ ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା ରହିଛି, ଯାହା ଆମକୁ ସୂଚନା ମିଳୁଛି ସକାଳ 6ଟାରୁ 9ଟା ଭିତରେ ପହଣ୍ଡି ହେଇଯାଇପାରେ। କିନ୍ତୁ ଯାହା ପୁସ୍ତିକାରେ ସୂଚନା ପୁସ୍ତିକାରେ ରହିଥିଲା 12ଟା ପରେ ପହଣ୍ଡି ହେବ, କିନ୍ତୁ ଆମେ ଦେଖୁଛୁ ଯେ ଯେଉଁଦିନ ବାହୁଡ଼ା ଅଛି ତା ପରଦିନ ସୁନାବେଶ ରହିଛି, ତିନୋଟି ଯାକ ରଥ ପହଞ୍ଚିବା ଜରୁରୀ ସିଂହଦ୍ୱାର ସମ୍ମୁଖରେ। ତେଣୁ ଯେଉଁ ସମସ୍ତ ନୀତିକାନ୍ତିକୁ ତ୍ୱରାନ୍ୱିତ କରାଯାଉଛି ଏବଂ ବିଶେଷ କରି ତିନୋଟି ଯାକ ରଥ ପହଞ୍ଚିବା ପାଇଁ ବହୁତ ଶୀଘ୍ର ବାହୁଡ଼ା ପହଣ୍ଡି କରାଯିବ, ବହୁତ ଶୀଘ୍ର ରଥ ଟଣାଯିବ। ରଥ ଟଣାର ସମୟ ଅବଧି 4ଟା ରଖାଯାଇଥିବା ସତ୍ତ୍ୱେ ଯାହା ସୂଚନା ମଧ୍ୟ ମିଳୁଛି 12ଟା 1 କିମ୍ବା 2ଟା ଭିତରେ ରଥ ଟଣାଯିବାର ସମସ୍ତ ବ୍ୟବସ୍ଥା
ଶୃଙ୍ଖଳିତ ଭାବରେ କେମିତି ନୀତି ସମ୍ପାଦନ କରାଯାଇପାରିବ ଏବଂ ଯେଉଁଭଳି ଭାବରେ ଆମେ ସିଧାସଳଖ ଚିତ୍ର ପ୍ରଦ୍ୟୁମ୍ନ ଆପଣଙ୍କ ଜରିଆରେ ଦେଖୁଛୁ ଯେ କେତେ ମାତ୍ରାରେ ଶ୍ରଦ୍ଧାଳୁ ବର୍ତ୍ତମାନ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ବ୍ୟାରିକେଡ୍ ଭିତରେ ଆଗକୁ ବଢ଼ୁଛନ୍ତି, ତେଣୁ ଅନ୍ତତଃ ସେ ପ୍ରକାରର ସୁବିଧା ବା ସେ ପ୍ରକାର ସୁବିଧା ସୁଯୋଗ ସେମାନଙ୍କୁ ମିଳିବା ଦରକାର, ଅନ୍ତତଃ ସେମାନେ ନିରାଶ ହେବେ ନାହିଁ, ମହାପ୍ରଭୁଙ୍କ ଦର୍ଶନ କରିପାରିବେ, ଯେହେତୁ ସନ୍ଧ୍ୟା ଦର୍ଶନ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ପ୍ରଦ୍ୟୁମ୍ନ, ବିସ୍ତୃତ ସୂଚନା ଆମ ସହିତ ରହିଥିବାରୁ।